ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟ ହାଇଲେଭେଲ କ୍ଲିୟରାନ୍ସ ବୈଠକ, 2,04,000 କୋଟି ଟଙ୍କାର ପୁଞ୍ଜି ନିବେଶକୁ ମଞ୍ଜୁରୀ, ସୃଷ୍ଟି ହେବ 30,000 ନିଯୁକ୍ତି। ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ, ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ହେଲେ ଟ୍ୱିନ୍ ସିଟି ନୂଆ କମିଶନର, ସତ୍ୟଜିତ ମହାନ୍ତି ଜେଲ୍ ବିଭାଗ ଏଡିଜି। ଏଣିକି ଭୁବନେଶ୍ୱରରୁ ଜଗଦଲପୁର ଓ ଜୁନାଗଡ଼ ରୋଡକୁ ଚାଲିବ ଦୁଇଟି ପୃଥକ ପୃଥକ ଟ୍ରେନ୍। ଦୀର୍ଘ ଦିନର ଦାବି ପୂରଣ କଲେ ରେଳମନ୍ତ୍ରୀ। ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 22ରୁ ଫ୍ରାନ୍ସ, ୟୁଏଇ ଓ ବାହାରିନ୍ ଗସ୍ତ। ୟୁଏଇରେ ସର୍ବୋଚ୍ଚ ସମ୍ମାନରେ ହେବେ ସମ୍ମାନିତ। ଅଯୋଧ୍ୟା ଜମି ବିବାଦ ମାମଲା, ଜଷ୍ଟିସ୍ ଏସ୍ ଏ ବୋବଡେ ଅସୁସ୍ଥ, ରାମ ମନ୍ଦିର ଶୁଣାଣି ସ୍ଥଗିତ। ମାମଲାରେ ଚାଲିଥିଲା ଦୈନିକ ଶୁଣାଣି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇ ଲେଭେଲ କ୍ଲିୟରାନ୍ସ କମିଟି ବୈଠକ ଶେଷ ହୋଇଛି। ହାଇ ଲେଭେଲ କ୍ଲିୟରାନ୍ସ କମିଟି ବୈଠକରେ ମୋଟ 2,04,000 କୋଟି ଟଙ୍କା ପ୍ରକଳ୍ପକୁ ଅନୁମୋଦନ ମିଳିଛି। ରାଜ୍ୟରେ ପାଞ୍ଚଟି ପ୍ରକଳ୍ପକୁ ଅନୁମୋଦନ ଦେଲେ ରାଜ୍ୟ ସରକାର, ଯାହାଦ୍ୱାରା 30,000 ନିଯୁକ୍ତି ସୃଷ୍ଟି ହେବ। ଏନେଇ ବୈଠକ ପରେ ସୂଚନା ଦେଇଛନ୍ତି ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରା। ହଳଦିଆ ପେଟ୍ରୋକେମିକାଲ ସୁବର୍ଣ୍ଣରେଖା ବନ୍ଦର ନିକଟରେ ପ୍ରକଳ୍ପ କରିବ। ହାଇଡ୍ରୋକାର୍ବନ ପ୍ରୋସେସିଂ କମ୍ପ୍ଲେକ୍ସରେ 74,000 କୋଟି ଟଙ୍କା ନିବେଶ କରାଯିବ।
I'm happy that we've had our first high-level meeting at Kharavela Bhavan. Some very important and large investments have been approved. The department will give you the details.
ପାଞ୍ଚଟି କମ୍ପାନୀକୁ ଆଜି ଅନୁମୋଦନ ଦିଆହେଲା ଏଚ୍ଏଲ୍ସିଏରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ। ସେଥିରେ ଗୋଟେ ହେଲା ଜିନ୍ଦଲ ଇଣ୍ଡିଆ ଲିମିଟେଡ୍, ଗୋଟେ କୋଲ୍ଡ ରୋଲିଂ କମ୍ପ୍ଲେକ୍ସ ସେ କରିବେ in Kalinganagar, drawing the steel from the Tata Steel plant at Kalinganagar with investment of 1676 crores.
Haldia chemicals ପ୍ରକଳ୍ପ ଦ୍ୱାରା ରାଜ୍ୟରେ 10,000 ନିଯୁକ୍ତି ସୁଯୋଗ ରହିଛି। ଏହି ମିଟିଂରେ ତୈଳ ବିଶୋଧନାଗାର ସମ୍ପ୍ରସାରଣକୁ ମଧ୍ୟ ଏଚ୍ଏଲ୍ସିଏ ମଞ୍ଜୁରୀ ମିଳିଛି। ଏହି ସମ୍ପ୍ରସାରଣ ସହ କିଛି ନୂଆ ପ୍ଲାଣ୍ଟ ମଧ୍ୟ କରାଯିବ ଏବଂ ଏଥିରେ 1 ଲକ୍ଷ କୋଟି ନିବେଶ କରାଯିବ। ତୈଳ ବିଶୋଧନାଗାର ସମ୍ପ୍ରସାରଣ ଓ ନୂଆ ପ୍ଲାଣ୍ଟରେ 12,595 ଲୋକଙ୍କୁ ନିଯୁକ୍ତି ସୁଯୋଗ ରହିବ। ସେହିପରି କଳିଙ୍ଗ ନଗରରେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟକୁ ମଧ୍ୟ ଏଚ୍ଏଲ୍ସିଏର ମଞ୍ଜୁରୀ ମିଳିଛି। ଏହି ପ୍ଲାଣ୍ଟରେ 1676 କୋଟି ଟଙ୍କା ନିବେଶ କରାଯିବ ସହ 1300 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ତାଳଚେର ସାର କାରଖାନାକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ବଦଳିଲେ କଟକ ଭୁବନେଶ୍ୱର ପୋଲିସ କମିଶନର। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ହେଲେ ନୂଆ ପୋଲିସ କମିଶନର, ସତ୍ୟଜିତ ମହାନ୍ତି ହେଲେ ଜେଲ୍ ବିଭାଗ ଏଡିଜି। ସେହିଭଳି ଆର୍ପି କୋଚେ ଆଇନ ଶୃଙ୍ଖଳା ଏଡିଜି, ଆଶିଷ କୁମାର ସିଂ କେନ୍ଦ୍ରାଞ୍ଚଳ ଡିଆଇଜି, ସତ୍ୟବ୍ରତ ଭୋଇ ଦକ୍ଷିଣାଞ୍ଚଳ ଡିଆଇଜି, ହିମାଂଶୁ କୁମାର ଲାଲ ଉତ୍ତରାଞ୍ଚଳ ଡିଆଇଜି, ସୈଫିନ ଅହମ୍ମଦ କେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଅମିତେନ୍ଦ୍ର ନାଥ ସିହ୍ନା କ୍ରାଇମବ୍ରାଞ୍ଚ ଡିଆଇଜି, ମହେନ୍ଦ୍ର ପ୍ରତାପଙ୍କୁ ପ୍ରିଣ୍ଟିଂ ପ୍ରେସ୍ ଆଣ୍ଡ ଷ୍ଟେସନାରୀ ନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଇଛି। କଥା ରଖିଲେ ରେଳମନ୍ତ୍ରୀ। ଭୁବନେଶ୍ୱରରୁ ଜୁନାଗଡ଼ ଏବଂ ଭୁବନେଶ୍ୱରରୁ ଜଗଦଲପୁରକୁ ଦୁଇଟି ପୃଥକ ଟ୍ରେନ୍ ଚଳାଚଳ କରିବାକୁ ସବୁଜ ସଂକେତ ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ତେବେ ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ଜୁଲାଇ 18 ତାରିଖରେ ରେଳମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଏହାକୁ ଗମ୍ଭୀରତାର ସହ ନେଇ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ଦୁଇଟି ରେଳ ପ୍ରକଳ୍ପ ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେପଟେ ପୀୟୁଷ ଗୋଏଲଙ୍କୁ ଏନେଇ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଜୁନାଗଡ଼ ରୋଡ ଏକ୍ସପ୍ରେସ୍ ଭୁବନେଶ୍ୱର ଓ ଜୁନାଗଡ଼ ମଧ୍ୟରେ ଏବଂ ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍ ଭୁବନେଶ୍ୱର ଜଗଦଲପୁର ମଧ୍ୟରେ ପୃଥକ ପୃଥକ ଭାବେ ଚଳାଚଳ କରିବା ନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ଓ ସଦସ୍ୟ ଚୟନ ନେଇ ବୈଠକ ହୋଇଛି। ଅଧ୍ୟକ୍ଷ ପାଇଁ ତିନି ଜଣ, ସଦସ୍ୟ ପାଇଁ ତିନି ଜଣଙ୍କ ନାମ ଚୟନ କରାଯାଇଛି। ତାଲିକା ପଠାଯିବା ପରେ ରାଜ୍ୟପାଳ ଚୂଡ଼ାନ୍ତ ଚୟନ କରିବେ ବୋଲି ବୈଠକ ଶେଷ ହେବା ପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ଷ୍ଟେଟ୍ ଗେଷ୍ଟ ହାଉସ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ଓ ସଦସ୍ୟ ଚୟନ ନେଇ ବୈଠକ ବସିଥିଲା। ଏହି ବୈଠକରେ ବାଚସ୍ପତି ସୂର୍ଯ୍ୟ ପାତ୍ର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଉପସ୍ଥିତ ଥିଲେ। ଦେଶର ସର୍ବବୃହତ୍ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ ରିଲାଏନ୍ସ ଜିଓର ଓଡ଼ିଶା ଟେଲିକମ୍ ସର୍କଲରେ ଗ୍ରାହକ ସଂଖ୍ୟା 1 କୋଟି ଅଧିକ। ଏନେଇ ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ 2019 ଜୁନ୍ ମାସ ପାଇଁ କରିଥିବା ରିପୋର୍ଟରୁ ଜଣାପଡ଼ିଛି। ଏହି ସଫଳତାକୁ କମ୍ପାନୀ ଦ୍ରୁତ ଗତିରେ ହାସଲ କରିଛି। ନିଜର ବାଣିଜ୍ୟିକ କାରବାର ଆରମ୍ଭ କରିବାର 3 ବର୍ଷରୁ କମ୍ ସମୟ ଭିତରେ ଏହାର ଗ୍ରାହକ ସଂଖ୍ୟା 1 କୋଟିରୁ ଅଧିକ ହୋଇଛି। ରିଲାଏନ୍ସ ଜିଓ ଓଡ଼ିଶାରେ ସବୁଠୁ ପସନ୍ଦର ମୋବାଇଲ ସେବା ପ୍ରଦାନକାରୀ ଭାବେ ଏହାର ଉଲ୍ଲେଖନୀୟ ଯାତ୍ରା ଜାରି ରଖିଥିବା ବେଳେ 2019 ଜୁନ୍ରେ ରାଜ୍ୟରେ 3.61 ଲକ୍ଷରୁ ଅଧିକ ନୂତନ ଗ୍ରାହକ ଯୋଡ଼ିଛି।
ଏହି ମାସରେ ଅନ୍ୟ ସବୁ ମୋବାଇଲ ସେବା ପ୍ରଦାନକାରୀଙ୍କ ଗ୍ରାହକ ସଂଖ୍ୟାରେ ହ୍ରାସ ଦେଖିବାକୁ ମିଳିଛି। ରାଜ୍ୟରେ ରିଲାଏନ୍ସ ଜିଓର ଗ୍ରାହକଙ୍କ ବଜାର ଅଂଶ 31 ପ୍ରତିଶତରେ ପହଞ୍ଚିଛି। ଲଗାଣ ବର୍ଷା କାରଣରୁ ବୈତରଣୀ ଜଳସ୍ତର ବୃଦ୍ଧି ପାଇଛି। ନଦୀର ଜଳସ୍ତର ସତର୍କ ସଂକେତ ଟପିଛି। ଆଖୁଆପଦା ନିକଟରେ ସତର୍କ ସଂକେତ 17.83 ମିଟର ଛୁଇଁଛି। ଲଗାଣ ବର୍ଷା କାରଣରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ଏହାସହ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏବେ ସତର୍କ ସଂକେତ ପାରି କରିଛି ବୈତରଣୀ ଜଳସ୍ତର। ଏନେଇ କେନ୍ଦୁଝର ଓ ଯାଜପୁର ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ବନ୍ୟା ସ୍ଥିତି ନେଇ ସତର୍କ ସଜାଗ ରହିବାକୁ ଦୁଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ହେଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଏସ୍ଆର୍ସି କହିଛନ୍ତି। ଏସ୍ଭିଏସ୍ ଶିକ୍ଷାନୁଷ୍ଠାନର ଛାତ୍ର ନିବାସରୁ ତିନି ଛାତ୍ର ନିଖୋଜ। ବାରିପଦା ସଦର ଥାନା ଅଧୀନସ୍ଥ ସିରିସିବଣିଠାରେ ଏସ୍ଭିଏସ୍ ଶିକ୍ଷାନୁଷ୍ଠାନର ତିନି ଛାତ୍ର ନିଖୋଜ ହୋଇଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। ମାମଲା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ସୂଚନା ଅନୁସାରେ ଗତ ସ୍ୱାଧୀନତା ଦିବସରେ ପିଲାମାନଙ୍କୁ ତାଙ୍କ ପିତାମାତା ଦେଖା କରିଥିଲେ। ଏହାପରେ ପିଲାମାନେ ରାତିରେ ଖାଇବା ପରେ ଶୋଇଥିଲେ। 16 ତାରିଖ ସକାଳେ ତିନି ଜଣ ଛାତ୍ର ନିଖୋଜ ଥିବା ବିଦ୍ୟାଳୟ କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ। କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ଏନେଇ ପରିବାର ଲୋକେ ଏବଂ ଥାନାକୁ ଖବର ଦେଇଥିଲେ। ନିଖୋଜ ଛାତ୍ରଙ୍କୁ ଖୋଜିବା ପାଇଁ ବାରିପଦା ଡିଭିଜନର ଏସ୍ଡିପିଓଙ୍କ ନେତୃତ୍ୱରେ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ। ବଡ଼ବୁଦା ଗ୍ରାମର ପ୍ରକାଶ ମହାପାତ୍ର ସୁନାବୁଦା ଗ୍ରାମରେ ଥିବା ଭିଣୋଇ ଘରୁ 50,000 ଟଙ୍କା ନେଇ ନିଜ ଘରକୁ ଫେରୁଥିବା ବେଳେ ମେଡିକାଲ ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ତାଙ୍କ ପାଖରେ ଥିବା 50,000 ଟଙ୍କା ଓ ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପ୍ରକାଶଙ୍କୁ ପ୍ରଥମେ କୁଜଙ୍ଗ ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ପୋଲିସ ଜଣକୁ ଅଟକ ରଖି ତଦନ୍ତ ଚଳାଇଛି। ସୁପ୍ରିମକୋର୍ଟରେ ରାମ ମନ୍ଦିର ଏବଂ ବାବରି ମସଜିଦ୍ ମାମଲାରେ ଚାଲିଥିବା ଦୈନିକ ଶୁଣାଣି ସୋମବାର ସ୍ଥଗିତ ରହିଥିଲା। ଏହି ମାମଲାର ଶୁଣାଣି ପାଇଁ ଗଠନ ହୋଇଥିବା 5 ଜଣିଆ ଖଣ୍ଡପୀଠଙ୍କ ମଧ୍ୟରୁ ନ୍ୟାୟାଧୀଶ ଏସ୍ ଏ ବୋବଡେଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା କାରଣରୁ ଶୁଣାଣି ହୋଇନଥିଲା। ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବ୍ୟତୀତ ଏହି ଖଣ୍ଡପୀଠରେ ନ୍ୟାୟାଧୀଶ ଏସ୍ ଏ ବୋବଡେ, ନ୍ୟାୟାଧୀଶ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼, ଅଶୋକ ଭୂଷଣ, ଏସ୍ ଅବଦୁଲ ନଜିର ଶୁଣାଣି କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 22ରୁ 26 ପର୍ଯ୍ୟନ୍ତ 5 ଦିନିଆ ବିଦେଶ ଗସ୍ତ କରିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଫ୍ରାନ୍ସ, ୟୁଏଇ ଓ ବାହାରିନ୍ ଯାତ୍ରା କରିବେ। ମୋଦି ନିଜର ଏହି ଯାତ୍ରା ସମୟରେ ଉକ୍ତ ଦେଶଗୁଡ଼ିକର ଶୀର୍ଷ ନେତାଙ୍କ ସହିତ ବ୍ୟାପକ ଆଲୋଚନା କରିବେ। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସର ବ୍ୟାରିତଜରେ ହେବାକୁ ଥିବା ଜି7 ଶିଖର ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 22 ଓ 23ରେ ପ୍ରଥମେ ପ୍ୟାରିସ୍ ଯାତ୍ରା କରିବେ ଏବଂ ସେଠାରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋଙ୍କୁ ସାକ୍ଷାତ କରିବେ। ବୈଦେଶିକ ମନ୍ତ୍ରାଳୟ କହିଛି ଯେ 23ରୁ 25 ମଧ୍ୟରେ ୟୁଏଇ ଯାତ୍ରା ସମୟରେ ମୋଦିଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜାୟଦରେ ସମ୍ମାନିତ କରାଯିବ। ଏହି ଯାତ୍ରାରେ ସେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ୟୁଏଇରେ ଡାକ ଟିକେଟ୍ ମଧ୍ୟ ଜାରି କରିବେ। ଏହି ସମୟରେ ସେ ରୂପେ କାର୍ଡର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଅଗଷ୍ଟ 24ରେ 2 ଦିବସୀୟ ବାହାରିନ୍ ଯାତ୍ରା କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।